ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ କିଭଳି ଭାବରେ ଉଜ୍ଜଳା 2.0ରେ ଅତି ସହଜ ଭାବରେ ନିଜ ଘରେ ବସି ଅନଲାଇନରେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଜିର ଏଇ ଭିଡ଼ିଓଟି। ଏବଂ ଯଦି ଆପଣ ଉଜ୍ଜଳା ଯୋଜନା 2.0ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 1000 ଟଙ୍କା ନଗଦ ରାଶି ଏବଂ 1600 ଟଙ୍କାର ଜିନିଷ ମିଳିବ, ଯାହାକି ଆପଣଙ୍କର ଚୁଲା, ଅନ୍ୟାନ୍ୟ ଜିନିଷ ସରକାରଙ୍କ ତରଫରୁ ମିଳିବ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ରହିଛି। ସରକାରଙ୍କ ତରଫରୁ ଆଜିର ଏଇ ସ୍କିମ୍ଟି, ଯେଉଁ ସ୍କିମ୍ରେ ପ୍ରତ୍ୟେକ ମହିଳାମାନେ ଉଜ୍ଜଳା ଯୋଜନା 2.0ରେ ଆପ୍ଲାଏ କରିପାରିବେ ନିଜ ଘରେ ବସି ଅତି ସହଜ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ମାଗଣା ସିଲିଣ୍ଡର ମିଳିବ। ତେବେ ଦର୍ଶକ ବନ୍ଧୁ, ଉଜ୍ଜଳା ଯୋଜନା ଏବଂ ଅନ୍ୟ ଏକ ଯୋଜନା ଆସିଛି, ଯେଉଁ ସ୍କିମ୍ରେ ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, BPL card ନଥାଉ, ଆପଣଙ୍କ ପାଖରେ କେବଳ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ମାଗଣା ସିଲିଣ୍ଡର ମିଳିବ, ସେ ବି ଆପଣଙ୍କ ଘର ପାଖରେ ସରକାରଙ୍କ ତରଫରୁ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟିରେ ଆପଣ କିଭଳି ଭାବରେ ଆପ୍ଲାଏ କରିପାରିବେ ଏବଂ ଡକୁମେଣ୍ଟ ସବୁ କ'ଣ କ'ଣ ରହୁଛି, ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ିବ କି ନାହିଁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ମହିଳାଙ୍କ ନାମରେ ରାସନ କାର୍ଡ଼ ଥିଲେ ଗୁଡ୍ ନ୍ୟୁଜ୍, ବର୍ଷକୁ ମିଳିବ ଦୁଇଟି ସିଲିଣ୍ଡର। ଜାଣନ୍ତୁ କେମିତି ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ମହିଳାଙ୍କ ନାମରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଏହି ସିଲିଣ୍ଡର ସ୍କିମ୍ରେ ସିଲିଣ୍ଡର ମାଗଣା ମିଳିବ। ତେବେ ଉଜ୍ଜଳା ଯୋଜନା KYC ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ? ପରିଚୟ ପ୍ରମାଣପତ୍ର ଭାବରେ ଆବେଦନକାରୀଙ୍କ ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ପରିବାର ଗଠନ ଯାଞ୍ଚ କରୁଥିବା ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ଡକୁମେଣ୍ଟ ପାଇଁ ଆବେଦନ କରୁଥିବା ରାଜ୍ୟ ଦ୍ୱାରା ଜାରି କରାଯାଇଥିବା ରାସନ କାର୍ଡ଼। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି ଏବଂ ଜଣେ ମହିଳା ରାସନ କାର୍ଡ଼ରେ ନାଁ ଅଛି, ସେମାନଙ୍କୁ ଉଜ୍ଜଳା ଯୋଜନାରେ ସିଲିଣ୍ଡର ମିଳିବ। ସେ ବର୍ଷକୁ ଦୁଇଟି ସିଲିଣ୍ଡର ମାଗଣା ମିଳିବ, ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି। ଯଦି ଆପଣ ଆଗରୁ ଉଜ୍ଜଳା ଯୋଜନାରେ ଆପ୍ଲାଏ କରିଛନ୍ତି, ମୁଁ ଆପଣଙ୍କୁ କହିବି ଆପଣ KYC କିପରି ଭାବରେ କରିବେ। ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତେବେ ଡକୁମେଣ୍ଟସ୍ ଦର୍ଶାଯାଇଥିବା ହିତାଧିକାରୀ ଏବଂ ବୟସ୍କ ପରିବାର ସଦସ୍ୟଙ୍କ ଆଧାର card, bank account number, IFSC number. ତେବେ ଦର୍ଶକ ବନ୍ଧୁ, ଯାହାଙ୍କ ନାମରେ ଆପଣ ଉଜ୍ଜଳା ଯୋଜନାଟି ନେବେ, ତାଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, IFSC code ଦେବାକୁ ପଡ଼ିବ। ତେବେ ଏହି ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ସହିତ ମହିଳା ଆବେଦନକାରୀମାନେ ସେମାନଙ୍କ ପସନ୍ଦର ଯେକୌଣସି ବିତରକ ନିକଟରେ କିମ୍ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ ଦାଖଲ କରି ଆବେଦନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ନିକଟରେ ଥିବା ଡିଲରଙ୍କ ପାଖରେ ଆପ୍ଲାଏ କରିବେ, ଆପଣ କରିପାରିବେ। ନଚେତ୍ ଆପଣ ଯଦି ଅନଲାଇନରେ ଆପ୍ଲାଏ କରିବାକୁ ଚାହିଁବେ, ତେବେ କରିପାରିବେ। ଆପଣ ଏଠି ଯେଉଁ ଗ୍ୟାସ୍ର ନେଇପାରିବେ, ଯାହାକି ଭାରତ, HP, ଅନ୍ୟାନ୍ୟ ଗ୍ୟାସ୍ ଯାହା ରହୁଛି, ଯେଉଁଥିରେ ବି ଚାହିଁଲେ ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଉଜ୍ଜଳା ଯୋଜନାରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ନିକଟରେ ଥିବା ଡିଲରରେ ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରାସନ କାର୍ଡ଼ କିନ୍ତୁ ଆପଣଙ୍କ ପାଇଁ ଏକ ବହୁତ ଭଲ ଖବର, କାରଣ ସରକାରଙ୍କ ଆପଣଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦିଅନ୍ତି। ଏଥିପାଇଁ ଆବଶ୍ୟକ ଆର୍ଥିକ ସହାୟତା ମଧ୍ୟ ଯୋଗାଇ। ତେବେ ଗରିବ ପରିବାରକୁ ଆବଶ୍ୟକତା ଯୋଗାଇବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ବିଶେଷ କରି ଗ୍ରାମାଞ୍ଚଳ ମହିଳାମାନଙ୍କ ପାଇଁ କାଠ ଚୁଲିରୁ କଷ୍ଟରୁ ମୁକ୍ତି ପ୍ରଦାନ କରେ। ତେବେ ଦର୍ଶକ ବନ୍ଧୁ, ବହୁତ ଲୋକ ଅଛନ୍ତି, ସେମାନଙ୍କ ନାଁରେ ଉଜ୍ଜଳା ଯୋଜନାଟି ଚାଲି ଆସିଛି ଏବଂ ସେମାନେ ଏବେ ଆଉ ଉଜ୍ଜଳା ଯୋଜନାର ଗ୍ୟାସ୍ ଉଠାଉନାହାନ୍ତି। ତେବେ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖୁଛି, ଆପଣ ଯଦି ଉଜ୍ଜଳା ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଇଥିଲେ, ଆପଣ ନିଶ୍ଚିତ ଭାବେ ଗ୍ୟାସ୍ ନିଅନ୍ତୁ କି ନ ନିଅନ୍ତୁ, ଯେଉଁ ଡିଲର ସେଇ ଖାତାରେ ଆପଣଙ୍କର ଫେର ବୁକିଂ କରୁଛନ୍ତି, ସେମାନଙ୍କୁ ସବସିଡ଼ି ଯାଉଛି, ଯାହାଫଳରେ କି ସରକାର ଆପଣଙ୍କର ରାସନ କାର୍ଡ଼ରେ ସେଇ ଜିନିଷଟି ଚଢ଼େଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହେଁ, ଆପଣ ଉଜ୍ଜଳା ଯୋଜନା ନେଇଛନ୍ତି ଏବଂ ଉଜ୍ଜଳା ଯୋଜନାର ଗ୍ୟାସ୍ ଆଗରୁ ୟୁଜ୍ କରୁଥିଲେ, ନିଶ୍ଚିନ୍ତ ଭାବେ ଆପଣଙ୍କ ମୋବାଇଲରେ ବି ଚାହିଁଲେ ଆପଣ ଚେକ୍ ଆଉଟ୍ କରିପାରିବେ, ଚେକ୍ କରିପାରିବେ ଆପଣଙ୍କ ଉଜ୍ଜଳା ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ ଯାଉଛି କି ନାହିଁ। ଯଦି ଆପଣ ଗ୍ୟାସ୍ ନେଉଛନ୍ତି ତ ଭଲ କଥା। ଯଦି ଗ୍ୟାସ୍ ନେଉନାହାନ୍ତି, ଆପଣ ଚାହାନ୍ତୁ କି ଆପଣଙ୍କର ସବସିଡ଼ି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯିବା ଦରକାର। ତେବେ ଦର୍ଶକ ବନ୍ଧୁ, ବିଶେଷ କଥା ହେଉଛି, ଏହି ଯୋଜନା ଅଧୀନରେ ଗରିବ ପରିବାରକୁ ମାଗଣା LPG ସଂଯୋଗ ଯୋଗାଇ ଦିଆଯାଏ। ଏହା ବ୍ୟତୀତ ଗ୍ୟାସ୍ ସଂଯୋଗ ସହିତ ଜଡ଼ିତ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ କିଣିବା ପାଇଁ ସଂଯୋଗ ନେବା ପାଇଁ 1000 ଟଙ୍କା ଦେୟ ଦେବାକୁ ପଡ଼ିବ। ତେବେ 1600 ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି, ଯଦି ଆପଣଙ୍କ ପାଖରେ ଗ୍ୟାସ୍ ଅଛି, ଆପଣଙ୍କୁ ସରକାରଙ୍କ ତରଫରୁ ଏବେ 1000 ଟଙ୍କା ମିଳିବ ଏବଂ ସରକାରଙ୍କ ତରଫରୁ ଯାହାକି ଆପଣଙ୍କର 1600 ଆର୍ଥିକ ସହାୟତା ଦିଆଯିବ। ତେବେ 1600 ଆର୍ଥିକ ସହାୟତା କ'ଣ? ଆପଣଙ୍କର ଚୁଲା ରହିବ, ଆପଣଙ୍କର ପାଇପ୍ ରହିବ, ଅନ୍ୟ ଗୁଡ଼ିଏ ଜିନିଷ।
ଜିନିଷ ସରକାରଙ୍କ ତରଫରୁ ଆପଣଙ୍କୁ ମାଗଣା ଦିଆଯିବ। ତେବେ ଉଜ୍ଜଳା ଯୋଜନାରୁ କିଏ ଲାଭ ପାଇବେ? ତେବେ ଦର୍ଶକ ବନ୍ଧୁ, କେଉଁମାନେ ଉଜ୍ଜଳା ଯୋଜନାର ଲାଭ ପାଇବେ? ତେବେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଉଜ୍ଜଳା ଯୋଜନାରେ କେବଳ ମହିଳାମାନେ ମାଗଣା ଗ୍ୟାସ୍ ସିଲିଣ୍ଡରର ଲାଭ ପାଇପାରିବେ। ସେଥିରେ ମଧ୍ୟ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମହିଳାମାନେ ଅନ୍ତର୍ଭୁକ୍ତ। ତେବେ ପେଟ୍ରୋଲିୟମ ମନ୍ତ୍ରଣାଳୟ ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ ଉଜ୍ଜଳା 2.0 ଅଧୀନରେ ସଂଯୋଗ ପାଇବା ପାଇଁ ଯୋଗ୍ୟତାର ମାନଦଣ୍ଡ। ତେବେ ଦର୍ଶକ ବନ୍ଧୁ, ଉଜ୍ଜଳା ଯୋଜନାର ଏବେ ଯେଉଁଟି ଆସିଛି 2.0, ସେଥିରେ କେବଳ ସେଇମାନେ ହିଁ ଲାଭ ପାଇପାରିବେ ଯେଉଁମାନେ ମହିଳା, ସେମାନଙ୍କର ରାସନ କାର୍ଡ଼ରେ ନାଁ ଥିବା ଦରକାର। ତେବେ ସରକାରଙ୍କ ତରଫରୁ ଏବେ ବର୍ତ୍ତମାନ ପାଇଁ ଆପଣଙ୍କୁ 1000 ଟଙ୍କା ମିଳିବ ଏବଂ 1600 ଟଙ୍କା ଆପଣଙ୍କର ଚୁଲା, ପାଇପ୍, ଅନ୍ୟାନ୍ୟ ଜିନିଷ ଉପରେ ସରକାରଙ୍କ ତରଫରୁ ମିଳିବ ଏବଂ ଆପଣଙ୍କୁ ସବସିଡ଼ି ବି ମିଳିବ, ଯାହାକି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ ସେଇ ବ୍ୟାଙ୍କ ଆକାଉଣ୍ଟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଉଜ୍ଜଳାକୁ ନେଇ ଆଉ କିଛି ଗାଇଡ଼ଲାଇନ୍। ତେବେ ମହିଳା ଆବେଦନକାରୀଙ୍କ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ଗୋଟିଏ ଘରେ ଅନ୍ୟ କୌଣସି ଏଲ୍ପିଜି ସଂଯୋଗ ରହିବା ଉଚିତ ନୁହେଁ। ଅନୁସୂଚିତ ଜାତି, ଜନଜାତି ଓ କୌଣସି ଗରିବ ପରିବାର ଲୋକ ଏଥିପାଇଁ ଯୋଗ୍ୟ। ତେବେ ଦର୍ଶକ ବନ୍ଧୁ, କଥା ଉଠୁଛି ଏଇଠି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣଙ୍କ ଘରେ ଆପଣଙ୍କର ମାଆଙ୍କ ନାଁରେ ରାସନ କାର୍ଡ଼ ଅଛି, ଆପଣ ତାଙ୍କ ଝିଅ, ସରକାରଙ୍କ ତରଫରୁ ଖବର ଅଛି, ଆପଣ ନିଶ୍ଚିତ ଭାବେ ଏଠି ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ତା ଆଗରୁ କୌଣସି ଅଲଗା ସିଲିଣ୍ଡର ଯାହାକି ଆପଣଙ୍କ ନାମରେ ନଥିବ, ତେବେ ଆପଣ ନିଶ୍ଚିତ ଭାବେ ଉଜ୍ଜଳା ଯୋଜନାରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏଜ୍ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଉଜ୍ଜଳା ଯୋଜନାରେ ଆପ୍ଲାଏ କରିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ କୁହନ୍ତୁ ଆପଣଙ୍କୁ ଉଜ୍ଜଳା ଯୋଜନାର ସବସିଡ଼ି ମିଳୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ ସଠିକ୍ କିମ୍ବା ଭୁଲ।